ମୋ ଘର ଚଳେଇବା ପାଇଁ। ତେଣୁ ମୋର ଆପଣଙ୍କ ଭଳିଆ ଲୋକଙ୍କ ସହିତ ସମ୍ପର୍କ ରଖିବା ଦରକାର ନାହିଁ।
ତାହେଲେ କ'ଣ ପାଇଁ ସମ୍ପର୍କ ରଖିଛ? କହିଦେ ତୋ ଝିଅକୁ ମୋ ପୁଅଠୁ ଦୂରେଇକି ରହୁ।
ମାମା ଏସବୁ କ'ଣ କହିଯାଉଛନ୍ତି? ମୁଁ ବି ତାଙ୍କୁ ବିଶେଷ କିଛି କହିପାରୁନି, କାହିଁକିନା ବେଶୀ ଟେନସନ୍ ନେଲେ ପୁଣି ତାଙ୍କ ଦେହ ଖରାପ ହେଇଯାଇପାରେ।
ଠିକ ଅଛି ଭବାନୀ ଦେବୀ, ମୁଁ ବି କହି ରଖୁଛି, ଆଜିଠାରୁ ମୋ ଝିଅ ପ୍ରିୟା ବିଷ୍ଣୁଙ୍କ ସହିତ କେବେ ବି ମିଶିବନି, କେବେ ନୁହେଁ। ଚାଲ ପ୍ରିୟା।
ଚାଲ ବିଷ୍ଣୁ।
ମାମା, ମାମା, ତମର ସେଠି ଏତେ ସବୁ କିଛି କହିବାଟା ଠିକ୍ ହେଲାନି। ମୁଁ ସେଠିକି ନିଜେ ଯାଇଥିଲି ନିଜ ଇଚ୍ଛାରେ, ସେଥିରେ ପ୍ରିୟାଙ୍କର କିଛି ଭୁଲ ନଥିଲା। ପ୍ରିୟା ମୋତେ ସେଠିକି ଡାକି ନଥିଲେ ମାମା, ମୁଁ ନିଜେ ନିଜ ଇଚ୍ଛାରେ ଯାଇଥିଲି। ଇନଫ୍ୟାକ୍ଟ ସେ ତ ଜାଣି ବି ନଥିଲେ ମୁଁ ସେଠିକି ଯାଉଛି ବୋଲି।
ଆଚ୍ଛା, ତାହେଲେ ଏତେ ଯଦି ସବୁ କଥା, ତାହେଲେ ତୁ ମତେ ଅଟକେଇଲୁନି? ସମସ୍ତଙ୍କ ଆଗରେ ମୁଁ ତାକୁ ଏତେ ଦୋଷ ଦେଲି, ତୁ ମତେ କିଛି କହିଲୁନୁ କାହିଁକି?
ମାମା, ମୁଁ ସେଠି ଏଇଥିପାଇଁ କିଛି କହିନଥିଲି କାହିଁକି ନା ସେଠି ବାହାର ଲୋକ ଥିଲେ, ସେମାନେ ତାମସା ଦେଖୁଥିଲେ। ମୁଁ ଯଦି ସେଠି କିଛି ବି କହିଥାନ୍ତି ତାହେଲେ କଥାଟା ଆହୁରି ବେଶୀ ବଢ଼ିଥାନ୍ତା, ଆଉ ସେମିତି ହେଲେ ଖାଲି ଶାଶୁମା କି ପ୍ରିୟାଙ୍କର ଅପମାନ ହେଇନଥାନ୍ତା, ଆମର ବି ଅପମାନ ହେଇଥାନ୍ତା। ତାଙ୍କ ଘର ସହିତ ଆମ ଘରର ବି ଇଜ୍ଜତ ତଳେ ପଡ଼ିଥାନ୍ତା। ମାମା, ତମେ ଅଯଥାରେ ପ୍ରିୟାଙ୍କୁ ଆଉ ଶାଶୁମାଙ୍କୁ ତାଙ୍କୁ ଦୋଷ ଦେଲା ବେଳେ ଏତେ ସବୁ କିଛି କହିଦେଇଥିଲ। ସତ କଥାଟା ହେଲା ମୋ ନିଜ ଇଚ୍ଛାରେ ମୁଁ ସେଠିକି ଯାଇଥିଲି।
ହଁ ଭବାନୀ, ବିଷ୍ଣୁ ଯାହା କହୁଛି ଠିକ୍ କହୁଛି। ଅବଶ୍ୟ ସେଠି କ'ଣ ହେଇଛି ମୁଁ ତ ଜାଣିନି, କିନ୍ତୁ ପ୍ରିୟା ସହିତ ମିଶି ଗରିବ ଲୋକମାନଙ୍କୁ କମଳ, ଟଙ୍କା ଆଉ ମିଠା ବାଣ୍ଟିବା ପାଇଁ ବିଷ୍ଣୁକୁ ମୁଁ ହିଁ କହିଥିଲି।
ହଁ ଠିକ ଅଛି, ତମେ ତାକୁ କହିଥିଲ, ହେଲେ ମୁଁ ବି ତ ତାକୁ ମନା କରିଥିଲି ପ୍ରିୟା ସହିତ ଦେଖା ନ କରିବା ପାଇଁ। ତା ଛଡ଼ା ତମେ ସମସ୍ତେ କ'ଣ ଭୁଲି ଯାଇଛ ଗତ ଥର ସେ ପ୍ରିୟା ପାଇଁ ବିଷ୍ଣୁର ଅବସ୍ଥା କ'ଣ ହେଇଥିଲା? ଗୋଟେ ପ୍ରକାର ପାଗଳ ହେଇଯାଇଥିଲା ବିଷ୍ଣୁ। ନର୍ମାଲ ହେବାକୁ ବିଷ୍ଣୁକୁ ବହୁତ ସମୟ ଲାଗିଲା, ଆଉ ମୁଁ ଚାହେଁନି ଯେ ସେ ପ୍ରିୟା ପାଇଁ ବିଷ୍ଣୁର ଅବସ୍ଥା ପୁଣି ଥରେ ସେମିତି ହେଇଯାଉ। ବିଷ୍ଣୁ, ତୁ ଏବେ ଏବେ ଯେମିତି କାମରେ ମନ ଦେଇଛୁ ନା, ସେମିତି କେବଳ କାମରେ ମନ ଦେ। ଆମ ଫ୍ୟାମିଲି ବିଜନେସ୍ କେମିତି ମ୍ୟାନେଜ ହେବ, କେମିତି ଆଗକୁ ବଢ଼ିବ, ସେସବୁ ତୁ ଶିଖିଯିବୁ। ମୁଁ କେବଳ ଏତିକି ଚାହେଁ ବିଷ୍ଣୁ, ତୁ ସେ ପ୍ରିୟା ପାଖରୁ ଦୂରେଇକି ରହ, ତା ନହେଲେ ତୋ ଅବସ୍ଥା ସେ ଠିକ୍ ସେମିତି କରିଦେବ ଯେମିତି କିଛି ଦିନ ଆଗରୁ ତୋ ଅବସ୍ଥା ଥିଲା।
କିନ୍ତୁ ମାମା।
ବିଷ୍ଣୁ, ମୁଁ ବୁଝିପାରୁନି ମୁଁ ତମମାନଙ୍କୁ କେମିତି ବୁଝେଇବି। ତମମାନଙ୍କ ଟେନସନ୍ ନେଇ ନେଇ ମୋ ଦେହ ଖରାପ ହେଇଗଲାଣି।
ମା, ପ୍ଲିଜ ଜମା ବି କାନ୍ଦନି। ତୁ କ'ଣ ପାଇଁ କାନ୍ଦୁଛୁ?
ଭବାନୀ ଦେବୀ ଯାହା କଲେ କିଛି ବି ଠିକ କଲେନି। ଆରେ କହିବାର ବି ଗୋଟେ ସୀମା ଅଛି, କିନ୍ତୁ ସିଏ ଆଜି ତାଙ୍କ କହିବାର ସୀମା ଟପିଗଲେ। କହିଲେ କଣ ନା ମୁଁ କୁଆଡେ ଟଙ୍କା ଲୋଭରେ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛି। ଏତେ ବଡ କଥା ସିଏ ମତେ କହିପାରିଲେ କେମିତି? ତମମାନେ କୁହ, ମୁଁ କଣ ତମମାନଙ୍କୁ କେବେ କହିଛି ମୋ ଘର ଚଳିବା ପାଇଁ ତମ ଶାଶୁ ଘରୁ ଆଣି ମତେ ଗୋଟେ ଟଙ୍କା ବି ଦିଅ? ଆଉ ଏଇଟା ବି କଣ କେବେ କହିଛି ଯେ ତମ ସ୍ୱାମୀ ମାନଙ୍କୁ କୁହ ସେମାନେ ମୋ ଘରର ସବୁ କଥା ବୁଝନ୍ତୁ? ଯେତେ ବି ଦରକାର ଥାଉ, ମୁଁ କଣ କେବେ ତାଙ୍କୁ ସାହାଯ୍ୟ ମାଗିଛି? ଆଉ ଏଇଟା ବି ସମସ୍ତେ ଜାଣିଛନ୍ତି ମୁଁ ତମମାନଙ୍କୁ କେତେ ଦୁଃଖ କଷ୍ଟରେ ଛୋଟରୁ ବଡ କରିଛି। ଆଉ ଏଥିପାଇଁ ମୁଁ କେବେ ଦୁଃଖ କରିନି, ବରଂ ଏଥିପାଇଁ ମୁଁ ଗର୍ବ କରିଛି। ଆଉ ମୁଁ ବି ସବୁବେଳେ ସମ୍ମାନ ସହିତ ବଞ୍ଚିବାକୁ ଚାହିଁଛି।
ଭବାନୀ ଦେବୀ କିନ୍ତୁ ଆଜି ମୁଁ ଟଙ୍କା ଚାହେଁ କହି ମୋ ମାନ ସମ୍ମାନ ସବୁ ତଳେ ପକେଇଦେଲେ। ଆଉ ଯୋଉଟା ମତେ ବହୁତ କଷ୍ଟ ହେଲା, ବହୁତ। ତାଙ୍କ ଭଳି ଲୋକଙ୍କଠୁ ତ ମୁଁ ଏଇଟା କେବେ ବି ଆଶା କରିନଥିଲି।
ମା, ତୁ ତ ପ୍ରଥମରୁ ଜାଣିଛୁ ସେ କେମିତିକା ଲୋକ, ତାଙ୍କ କଥାବାର୍ତ୍ତା ହିଁ ସେମିତି। ତୁ ତେଣୁ ତାଙ୍କ ଭୁଲ କଥାରେ କାହିଁକି ମନ ଖରାପ କରୁଛୁ?
ନାଇଁ ପ୍ରିୟା, ସେ ଯାହା ସବୁ କହିଲେ ସବୁ କଥା ଭୁଲ ନୁହେଁ, ତା ଭିତରେ ବି ସେ କିଛି ଠିକ କଥା କହିଛନ୍ତି। ମତେ ଅପମାନ ଦେଇ ଏତେ କଥା କହିବା ପରେ ଗୋଟେ କଥା ସେ ଠିକ କହିଲେ, ଜଣଙ୍କ ପାଖରେ ଥରକୁ ଥର ଅପମାନିତ ହେଲା ପରେ ବି କୋଉ ମା ତା ଝିଅକୁ ଯିବା ପାଇଁ କେବେ ବି ଅନୁମତି ଦିଏନି। ସେଇଟା କରିକି ମୁଁ ଭୁଲ କରିଛି। ହଁ, ମୁଁ ଭୁଲ କରିଛି। ତୋ କଥା ମାନି ମୁଁ ତୋତେ ସେଠିକି ଯିବାକୁ ଦେଲି, ସେଇଟା ମୋର ଭୁଲ। ଯିଏ ତୋତେ କି ମତେ କେବେ ସମ୍ମାନ ଦେଇ କଥା କହିନାହାନ୍ତି, ତାଙ୍କ ଘର ଦୁଆର ମାଡ଼ିବା ଅନୁଚିତ। ଏବେ ମୁଁ ତୋତେ କହି ରଖୁଛି ପ୍ରିୟା, ନା ତୁ ସେ ଘରକୁ ଯିବୁ ନା ସେ ଘର ଲୋକଙ୍କ ସହିତ ସମ୍ପର୍କ ରଖିବୁ। ଆରେ ତୁ ପରା ତୋ ନିଜ ଛୁଆ ତାଙ୍କ ଝିଅକୁ ଦବାକୁ ଚାହୁଁଥିଲୁ, କିନ୍ତୁ ସିଏ ତା ବଦଳରେ ଆମକୁ ଦେଲେ କଣ? ଆରେ ମୋ କଥା ଛାଡ଼, ତୁ ପରା ତାଙ୍କ ଘରର ବୋହୂ, କହିଲେ କଣ ନା ତୁ ତାଙ୍କ ଘରର ଖୁସି ଦେଖିପାରୁନୁ। ଆରେ ଏମିତି କଥା ତାଙ୍କ ମୁହଁରେ ଆସିଲା କେମିତି?
ମା, ସିଏ ସିନା ଅପମାନ ଦେଲା ଭଳି କହିଛନ୍ତି, କିନ୍ତୁ ଅମୃତା ଦିଦି ତ କିଛି ବି କହିନାହାନ୍ତି ନା। ଆଉ ତା ଛଡ଼ା ମୁଁ ମୋ ପିଲା ଅମୃତା ଦିଦିଙ୍କୁ ଦେବି, ଏଇଟା ମୁଁ ତାଙ୍କୁ କଥା ଦେଇସାରିଛି। ଆଉ ସେଥିରେ ତୁ ମୋତେ ବାଧା ଦେଇପାରିବୁନି।
ତୁ ବି ମୋର ଗୋଟେ କଥା ଶୁଣି ରଖ ପ୍ରିୟା, ତୋତେ ମୋ ରାଣ ନା ଆଜି ପରଠୁ ତୁ କେବେ ବିଷ୍ଣୁଙ୍କୁ ଦେଖା କରିବାକୁ ଯିବୁ ନା ତାଙ୍କୁ ଦେଖା କରିବା ପାଇଁ ଏଠିକି ଡାକିବୁ। ଆରେ ତୋର ବି ତ କିଛି ଆତ୍ମସମ୍ମାନ ବୋଲି ଅଛି ନା ନାହିଁ?
ଦେଖିବାକୁ ଗଲେ ମା ମୋତେ ଯାହା କହୁଥିଲା ପୁରାପୁରି ଭୁଲ ନୁହଁ, ଏଇଟା ସତ। ସିଏ ସେସବୁ ରାଗରେ କହୁଥିଲା, କିନ୍ତୁ ଏଇଟା ବି ସତ, ମାମା ଯେତେବେଳେ ମାକୁ ଅପମାନ ଦେଲା ଭଳି ଏତେ କଥା କହୁଥିଲେ, ବିଷ୍ଣୁ ତାଙ୍କୁ ଅଟକେଇଲେନି କି କିଛି ବି କହିଲେନି। ମୁଁ ବୁଝିପାରୁନି ସିଏ ସେତେବେଳେ କାହିଁକି ଏମିତି ଚୁପ୍ ରହିଲେ।
ପ୍ରିୟା ଆଉ ତାଙ୍କ ଘର ଲୋକ ସମସ୍ତେ ମୋ ବିଷୟରେ କ'ଣ ଭାବୁଥିବେ କେଜାଣି। ନା, ମୁଁ ତାଙ୍କୁ ଫୋନ୍ କରି ତାଙ୍କ ଭଲ ମନ୍ଦ ପଚାରିବା ଉଚିତ।
ହ୍ୟାଲୋ।
ପ୍ରିୟା, ତମେ ଠିକ୍ ଅଛ ନା? ମା ଠିକ୍ ଅଛନ୍ତି ତ? ତମେ ମାନେ ମୋ ଉପରେ ରାଗିନ ତ?
ମୁଁ ତ ତମ ଉପରେ ରାଗିନି, କାହିଁକି ନା ମୁଁ ତମକୁ ଜାଣିଛି ଆଉ ମାମାଙ୍କୁ ବି ଜାଣିଛି, ଆଉ ଏଇଟା ବି ଜାଣିଛି ମାମା ଯାହା କହୁଥିଲେ ତମ ବିଚାରଧାରା ସେମିତି ନୁହଁ। କିନ୍ତୁ ମୋ ମା ମନ ଖରାପ କରିଛି, ତାକୁ ମାମାଙ୍କ କଥା ବହୁତ ବାଧିଛି। ମାମା ତ ଆଜି ଯାଏ ମୋ ମାକୁ କେବଳ ଇନସଲ୍ଟ କରି ଆସିଛନ୍ତି, କିନ୍ତୁ ଆଜି ସବୁ।
କିନ୍ତୁ ପ୍ରିୟା, ତମେ ତ ମୋତେ ଭଲ ଭାବରେ ଜାଣିଛ, ମୁଁ ତ ମାମାଙ୍କ ଭଳିଆ ନୁହଁ ନା। ମାମା ଯେମିତି ମାଙ୍କୁ ଟଙ୍କା ବିଷୟରେ କହିଲେ, ମୁଁ ତ ତମକୁ ସେମିତି କେବେ ବି କିଛି କହିନି। ଯେବେ ବି ଯାହା ଦରକାର ମୁଁ ତ ତମ ପାଇଁ ନେଇକି ଆସିଛି ନା। ତମେ ନିଜେ କହୁନ, ମୁଁ କ'ଣ କିଛି ଭୁଲ କହୁଛି?
ତାମାନେ ତମ କହିବାର ଅର୍ଥ କ'ଣ ବିଷ୍ଣୁ? ତମେ ମୋତେ ପୋଷିଛ?
ନା ପ୍ରିୟା, ନା, ମୁଁ ସେ ଅର୍ଥରେ କହିନି।
ତାହେଲେ ତମ ଅର୍ଥଟା କ'ଣ? କ'ଣ ପାଇଁ ମୋତେ ଏମିତି କହିଲ? ସତଟା ହେଉଛି ଏଇଆ ଯେ ଆଜି ଯାଏ ମୋ ମା ହିଁ ମୋ ପାଇଁ ସବୁ କିଛି କରିଛି। କେବେ କୌଣସି କଥାରେ ମୋତେ ଟିକେ ବି ଅଭାବ ଅନୁଭବ କରିବାକୁ ଦେଇନି।
ଆଉ ମୁଁ କ'ଣ ତମ ପାଇଁ କିଛି ବି କରିନି?
ନା ବିଷ୍ଣୁ, ମୋ ମା ଭଳି ତମେ କିଛି ବି କରିନ। କାହା ପାଇଁ କିଏ କିଛି କରିଛି ବୋଲି ତ ସେତେବେଳେ କୁହାଯାଏ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ଠାରୁ ପ୍ରତିଦାନର ଆଶା ନ ରଖି ଅନ୍ୟ ଜଣଙ୍କର ଆବଶ୍ୟକତା ମେଣ୍ଟେଇଥାଏ। କିନ୍ତୁ ତମେ ତ ମୋ ପାଇଁ ଯାହା ବି କରିଛ ତା ବଦଳରେ କିଛି ନା କିଛି ଚାହିଁଛ, କିଛି ପାଇବାକୁ ଆଶା ରଖିଛ। ମୋ ମା ଭଳି ନିସ୍ୱାର୍ଥପର ଭାବରେ କେବେ କିଛି କରିନ। ଛାଡ଼, ଏସବୁ ବିଷୟରେ ଆଉ ତମ ସହିତ କଥା ହେଇ ମୋର କିଛି ବି ଲାଭ ନାହିଁ। ମୁଁ ରଖୁଛି।
ମୁଁ କ'ଣ ସତରେ ଆଜି ଯାଏ ମୋ ପ୍ରିୟାଙ୍କ ପାଇଁ କିଛି ବି କରିନି? ମୁଁ କ'ଣ ଏତେ ଖରାପ ସ୍ୱାମୀ, ସ୍ୱାମୀର କର୍ତ୍ତବ୍ୟ ଯାଇ କରିନି? ପ୍ରିୟା ଯଦି ଏମିତି ଭାବୁଛନ୍ତି, ମୁଁ ତାହେଲେ ସେ ସବୁ କର୍ତ୍ତବ୍ୟ କରିକି ହିଁ ଦେଖେଇବି। କାଲି ହିଁ ମୁଁ ତାଙ୍କୁ ସେ ସବୁ କିଛି ତାଙ୍କୁ ଗିଫ୍ଟ ଆକାରରେ ଦେବି ଯାହା ସିଏ ପସନ୍ଦ କରନ୍ତି। ତାଙ୍କର ସବୁ ଅଭାବ ପୂରଣ କରିବି। ମୁଁ ତାଙ୍କ ପାଇଁ କେବେ ବି କିଛି କରିନି ସେ କହିବାର ସୁଯୋଗ ତାଙ୍କୁ ମୁଁ ଆଉ ଦେବିନି, କେବେ ବି ନୁହଁ।
ଗିଫ୍ଟକୁ ଟଙ୍କାରେ ତଉଲିବାଟା ଭୁଲ। ପ୍ରକୃତ ଗିଫ୍ଟ ତ ସପୋର୍ଟ ଆଉ ରେସ୍ପେକ୍ଟକୁ କୁହାଯାଏ, ଯୋଉଟା ଆଜି ମୋତେ ବିଷ୍ଣୁଙ୍କଠୁ ମିଳିଲାନି। ମାମା ଭୁଲ କଥା କହୁଛନ୍ତି ଜାଣିଲା ପରେ ବି ସେ କିଛି କହିଲେନି, ଚୁପ୍ ରହିଲେ। ନା ବିଷ୍ଣୁ, ମୋ ମା ଭଳି ତମେ କିଛି ବି କରିନ। ତମେ ତ ମୋ ପାଇଁ ଯାହା ବି କରିଛ ତା ବଦଳରେ କିଛି ନା କିଛି ଚାହିଁଛ।
ଆଜି ମୁଁ ଯେମିତି ହେଲେ ବି ମୁଁ ମୋ ପ୍ରିୟାଙ୍କୁ ଖୁସି କରିବି।
ବିଷ୍ଣୁ, ତୁ ଏତେ ଟଙ୍କା ନେଇ କୁଆଡ଼େ ଯାଉଛୁ? କିଛି ହେଇଛି ନା କ'ଣ? I mean କିଛି ଏମର୍ଜେନ୍ସି ଅଛି କି?
ଯଦି ମୁଁ ଦିଦିକୁ ସତ କହିଦିଏ କି ମୁଁ ପ୍ରିୟାଙ୍କ ପାଇଁ ନେକଲେସ୍ କି ସେମିତି କିଛି ଗୋଟେ ଗିଫ୍ଟ କିଣିବାକୁ ଯାଉଛି, ତାହେଲେ କଥାଟା ହୁଏତ କେତେବେଳେ ମାମାଙ୍କ କାନକୁ ଯାଇପାରେ। ଯଦି ସେମିତି ହେବ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ନା। ସେଇଥିପାଇଁ ବେଟର୍ ହେବ ମୁଁ ଏବେ ଦିଦିକୁ କିଛି ବି କହିବିନି।
କ'ଣ ହେଲା ବିଷ୍ଣୁ, ତୁ କିଛି କହୁନୁ କାହିଁକି?
ନାଇଁ ଦିଦି, ଆକ୍ଚୁଆଲି ଏଇଟା ମୋର ନୁହଁ, ମାମାଙ୍କର ଦରକାର। ସିଏ ମଗେଇଥିଲେ ତ ତାଙ୍କ ପାଖକୁ ଏଇଗୁଡ଼ା ନେଇକି ଯାଉଛି।
ଆଚ୍ଛା ଠିକ୍ ଅଛି, ନେଇଯା। କିନ୍ତୁ ଶୁଣ, ଏତେ ଟଙ୍କା ନେଇକି ଯାଉଛୁ, ସାବଧାନରେ ଯିବୁ। ରହ, ମୁଁ ଏଗୁଡ଼ା ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିଦେଉଛି।
ଠିକ୍ ଅଛି। ଆସିଛି।
ଆରେ ବିଷ୍ଣୁ ବାବୁ, ଆପଣ କାହିଁ କଷ୍ଟ କରିକି ଆସିଲେ? ଭଲ ଡିଜାଇନର ଗହଣା ଦରକାର ତ ମୋତେ ଫୋନ୍ କଲେନି? ସବୁଥର ଭଳି ଆଜି ବି ମୁଁ ସବୁ ଜିନିଷ ଆପଣଙ୍କ ଘରକୁ ନେଇକି ପଳେଇ ଆସିଥାନ୍ତି।
କିଛି କଥା ନାହିଁ, ମୋତେ କିଛି ଲେଟେଷ୍ଟ ଡିଜାଇନର ସୁନାହାର ଦେଖିଲେ।
ହଁ, ଦେଖାଉଛି। ଆଉ ଗୋଟେ ଡିଜାଇନ୍ ବି ଦେଖନ୍ତୁ, ଏଇଟା ନ୍ୟୁ ଡିଜାଇନ୍ ଅଛି, ଦେଖନ୍ତୁ।
ଏଇଟା ପ୍ୟାକ୍ କରିଦେଲେ ବହୁତ ସୁନ୍ଦର ଲାଗୁଛି।
ଆରେ ବାহ, ଆପଣଙ୍କ ଚଏସ୍ ସତରେ ମାନିବାକୁ ପଡ଼ିବ। ଆଚ୍ଛା, ଏ ହାରଟା ଭାଉଜଙ୍କ ପାଇଁ ନେଉଛନ୍ତି ନା ଭବାନୀ ଦେବୀଙ୍କ ପାଇଁ?
ଘର ପାଇଁ ହିଁ ନେଉଛି। ଆପଣ ଟିକେ ଜଲ୍ଦି ପ୍ୟାକ୍ କରିଦିଅନ୍ତୁ, ମୋର ଲେଟ୍ ହେଲାଣି।
ଏଇ ନିଅନ୍ତୁ। ଆରେ ଆରେ ବିଷ୍ଣୁବାବୁ, ବିଲ୍। କିଛି କଥା ନାହିଁ, ବହୁତ ପୁରୁଣା କଷ୍ଟମର ଇଏ। ତାଙ୍କ ଘରକୁ ଯାଇ ଟଙ୍କା ନେଇ ଆସିବି। ଘରେ ନିଶ୍ଚିନ୍ତ କିଛି ଫଙ୍କସନ୍ ଥିବ, ଯେଉଁଥିପାଇଁ ଏତେ ଦାମିକା ହାରଟା ନେଲେ। ସେଥିପାଇଁ ଘର ଲୋକଙ୍କୁ ଶୁଭେଚ୍ଛା ବି ଜଣେଇ ଦେଇ ଆସିବି।
ମୁଁ ତ ମାଆଙ୍କ ସାମ୍ନାକୁ ଯାଇପାରିବିନି, ସେ ମୋତେ ଦେଖି ହୁଏତ ରାଗି ଯାଇପାରନ୍ତି। ଆଉ ପ୍ରିୟାଙ୍କୁ ଯଦି ବାହାରକୁ ଆସିବାକୁ କହେ, ସିଏ ବି ଘରେ କ'ଣ କହିକି ଆସିବେ? ନା, ବେଟର୍ ହେବ ତାଙ୍କ ଘରର ପଛ ଝରକା ଦେଇ ମୁଁ ପ୍ରିୟାଙ୍କ ରୁମ୍କୁ ଚାଲିଯାଏ। ହଁ, ସେଇଟା ଠିକ୍ ହେବ।
କିଏ ବାହାରେ କିଏ ଅଛ? ଆରେ ମୁଁ ପଚାରୁଛି ପରା, କିଏ ଅଛ?
ପ୍ରିୟା, ପ୍ରିୟା, ମୁଁ ଝରକା ଖୋଲ। ପ୍ରିୟା,
ତମେ ଏଠି?
ପ୍ରିୟା, ବଡ଼ ପାଟିରେ କୁହନି, ମାମା ଶୁଣିଦେଲେ ପ୍ରୋବ୍ଲେମ୍ ହେଇଯିବ। ଆରାମସେ, ଆରାମସେ।
ମୁଁ ତ ଭାବିଥିଲି ଆମେ ଆଉ କେବେ ବି ଦେଖା ହେଇପାରିବାନି।
ସେମିତି ମୁଁ କେମିତି ହେବାକୁ ଦେଇଥାନ୍ତି ପ୍ରିୟା? ମୁଁ ତ ମୋ ପ୍ରିୟାଙ୍କଠୁ କେବେ ବି ଦୂରେଇ ରହିପାରିବିନି, କେବେ ବି ନୁହଁ। ଆଚ୍ଛା ରୁହ, ମୋ ପାଖରେ ତମ ପାଇଁ କିଛି ଅଛି। ଏଇ ନିଅ, ତମ ପାଇଁ ଗିଫ୍ଟ।
କିନ୍ତୁ ବିଷ୍ଣୁ, ଆଜି ତ ଗିଫ୍ଟ ଦେଲା ଭଳି କୌଣସି ଅକେଜନ ନୁହଁ।
ପ୍ରିୟା, ତମେ ମୋ ସ୍ତ୍ରୀ, ଆଉ ମୋ ସ୍ତ୍ରୀକୁ ଗିଫ୍ଟ କରିବା ପାଇଁ କୌଣସି ଅକେଜନ୍ ହେବା ନିହାତି ଜରୁରୀ ନୁହଁ। ଯେବେ ଇଚ୍ଛା ମୁଁ ଦେଇପାରିବି। ନିଅ, ରଖ। ଆରେ ଦେଖ, ଜଲ୍ଦି ଜଲ୍ଦି ଖୋଲ, କେମିତି ଲାଗୁଛି କୁହ।
ଇଏ କ'ଣ ବିଷ୍ଣୁ, ଏତେ କଷ୍ଟଲି ଗିଫ୍ଟ ତମେ ୟାକୁ କୋଉଠୁ ଆଣିଲ ଆଉ କେମିତି?
ଆରେ କୋଉଠୁ କେମିତି ଆଣିଲି ମାନେ?
ପାରିବିନି। ତମେ ୟାକୁ ଯୋଉଠୁ ଆଣିଛ ସେଇଠି ନେଇ ଫେରେଇ ଦିଅ।
ପ୍ରିୟା, ନାଇଁ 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 ପ୍ରିୟା, ତମେ ପ୍ଲିଜ୍ ରଖ।
ମୁଁ କହିଲି ନା ବିଷ୍ଣୁ, ମୁଁ ଏମିତି ଗିଫ୍ଟ ରଖିପାରିବିନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି, ତମେ ରଖ ରଖ।
ମୁଁ ନା କହିଲି ମାନେ ନା।
ଦେଖ, ତମକୁ ଗିଫ୍ଟ ରଖିବାକୁ ପଡ଼ିବ, ରଖ ପ୍ଲିଜ୍।
ବିଷ୍ଣୁ,
ତମକୁ ମୋର ଆଣ, ମୋର ଆଣ ପ୍ରିୟା। ପ୍ରିୟା ଦେଖ, ମୁଁ ତମ ପାଇଁ ବହୁତ ଶ୍ରଦ୍ଧାରେ ଗିଫ୍ଟ ଆଣିଛି, ପ୍ଲିଜ୍ ରଖ।
ପ୍ଲିଜ୍।
ପ୍ରିୟା, ପ୍ରିୟା।
ହଁ ମା, ମୁଁ ଆସୁଛି।
ବିଷ୍ଣୁ, ମା ମତେ ଡାକିଲାଣି। ସିଏ ଯଦି ଆସି ଏଠି ତମକୁ ଦେଖିଦିଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତମେ ତା ଆଗରୁ ଯାଅ।
ଆଚ୍ଛା, ଠିକ ଅଛି, ଯାଅ। ଶୁଣ, I Hope ତମେ ମୋ ଉପରେ ଆଉ ରାଗିବନି ଆଉ ଖୁସିରେ ରହିବ।
ବାଏ ବିଷ୍ଣୁ।